ବିଜେପିର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ସେ ନିଜେ ହେଉଛନ୍ତି ଆଜ୍ଞା ଜଣେ ହତ୍ୟା ଅଭିଯୁକ୍ତ। ଆପଣ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳର ଜନୈକ କର୍ମୀଙ୍କର ହତ୍ୟା ମାମଲାରେ ସେ ସମ୍ପୃକ୍ତ ହୋଇ ନିଜେ ଜେଲକୁ ଯାଇଥିଲେ ଏବଂ ଜେଲରେ ଅନେକ ଦିନ କାଟିବା ପରେ କୋର୍ଟରୁ ତାଙ୍କୁ ଜାମିନ ମିଳିଲା ଏବଂ ତାପରେ ସେ ବାହାରକୁ ବାହାରିଲେ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଦୁଃଖର ସମୟ ଚାଲିଛି, ଗୋଟେ ଅଘଟଣ ଘଟିଛି ଯେଉଁଟାକି ଆମ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି। ଏବଂ ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ମହୋଦୟଙ୍କର ଯେଉଁ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି, ମୋତେ ଲାଗୁଛି ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ନିଜେ ଯେହେତୁ ଜଣେ ହତ୍ୟା ଅଭିଯୁକ୍ତ, ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ବୋଧହୁଏ ତାଙ୍କୁ ବିଚଳିତ କରିଛି, ତାଙ୍କ ମନରେ ଭୟ ସୃଷ୍ଟି କରିଛି, ଯେଉଁଥିପାଇଁ ସେ ବାଉଳେଇ ଚାଉଳେଇ ହେଇ କ'ଣ କହିବେ ବୁଝିପାରୁନାହାନ୍ତି ଏବଂ ଅବାନ୍ତର ମନ୍ତବ୍ୟ ଗୁଡ଼ିଏ ଦେଉଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ କହି ରଖିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଜଣେ ହତ୍ୟା ଅଭିଯୁକ୍ତଙ୍କର ମନ୍ତବ୍ୟକୁ ଆଦୌ ଗୁରୁତ୍ୱ ଦେଇନାହିଁ ବା ଦେବା ପାଇଁ ମଧ୍ୟ ଚାହୁଁନାହିଁ। ଧନ୍ୟବାଦ।